ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ବଡ଼ ଖୁସିର ଖବର, ମିଳିବ ଏହି ନୂଆ ସୁବିଧା। ଦର୍ଶକ ବନ୍ଧୁ, ସରକାରଙ୍କ ଦ୍ୱାରା ପ୍ରଚଳିତ ବିଭିନ୍ନ ଯୋଜନା ମଧ୍ୟରୁ ରାସନ କାର୍ଡ ଯୋଜନା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି। ଏହା ପାଇଁ ଆମ ଦେଶର ବହୁତ ଜନତା ନିଜର ଗୁଜୁରାଣ ମେଣ୍ଟାଇ ପାରୁଛନ୍ତି। ବିଶେଷତଃ ଏହି ଯୋଜନା ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ଭଲରେ ଜୀବନଯାପନ କରିପାରୁଛନ୍ତି। ଏହି କାର୍ଡ ପାଇଁ ଜନତା ଶସ୍ତା ମୂଲ୍ୟରେ ଭଲ ଜିନିଷ ପାଇପାରୁଛନ୍ତି। ଏହାଛଡ଼ା ବିଭିନ୍ନ ବାତ୍ୟା ଏବଂ ଦୈବ ଦୁର୍ବିପାକ ସମୟରେ ସରକାରଙ୍କ ଦ୍ୱାରା ବହୁତ ଉପକାର ପାଇଥାନ୍ତି। ଯଦି ଆପଣଙ୍କର ବି ରାସନ କାର୍ଡ଼ଧାରୀ, ତେବେ ଚାଲନ୍ତୁ ଆପଣଙ୍କୁ ଜଣାଇବୁ ଏକ ନୂଆ ଯୋଜନା ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ଯୋଜନା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ବର୍ତ୍ତମାନ ସରକାର ଡିଜିଟାଲ ରାସନ କାର୍ଡ଼ ପାଇଁ ଘୋଷଣା କରିଛନ୍ତି। ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି ରାସନ କାର୍ଡ଼ ହିତାଧିକାରୀମାନଙ୍କୁ। ଯଦି ଆପଣ ବି ରାସନ କାର୍ଡ଼ ଧାରକ, ଯଦି ଆପଣଙ୍କର ବି ପ୍ରତି ମାସ ସରକାରଙ୍କର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ ଅଟେ। ତେବେ ସରକାର ହିତାଧିକାରୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଘୋଷଣା କରିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ରାସନ ପାଇଁ ଆଉ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବନି। ସରକାର ଘୋଷଣା କରିଛନ୍ତି ଯେ ଜୁଲାଇ 2022 ସୁଦ୍ଧା ରାସନ କାର୍ଡ଼ ଧାରକଙ୍କର କାର୍ଡ଼କୁ ଡିଜିଟାଲ କରାଯିବ। ଡିଜିଟାଲ ରାସନ କାର୍ଡ଼ ଜୁଲାଇ ଶେଷ ଭିତରେ ସମସ୍ତଙ୍କୁ ବିତରଣ କରାଯିବ, ଯାହାଦ୍ୱାରା ଏହି କାର୍ଡ଼ର ଲାଭାର୍ଥୀ ଅନେକ ପ୍ରକାରର ଲାଭ ଉଠାଇ ପାରିବେ। କହି ରଖୁଛୁ, ରାସନ କାର୍ଡ଼କୁ ଡିଜିଟାଲ କରିବାର ଘୋଷଣା 2020ରେ ସରକାରଙ୍କ ତରଫରୁ ହୋଇଥିଲା। ଗତବର୍ଷ କୋଭିଡ ପାଇଁ ଯୋଜନା ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେବେ ଏମିତିରେ ଏ ଯୋଜନାକୁ ପ୍ରୋତ୍ସାହନ ଦିଆଯାଉଛି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଜୁଲାଇ 2022 ସୁଦ୍ଧା ସମସ୍ତଙ୍କୁ ଡିଜିଟାଲ ରାସନ କାର୍ଡ଼ ଦିଆଯିବ। ଉଲ୍ଲେଖଯୋଗ୍ୟ ଯେ 2022 ଯାଏଁ ପ୍ରଦେଶରେ 12,58,544 ଜଣ ରାସନ କାର୍ଡ଼ଧାରୀଙ୍କୁ ଡିଜିଟାଲ କାର୍ଡ଼ ଦିଆଯାଇସାରିଛି। ଏତିକି ନୁହେଁ, ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା ଲୋକମାନେ ଲାଭ ଉଠାଇବା ଆରମ୍ଭ କଲେଣି। ଯଦି ଆପଣ ବି ମଧ୍ୟ ଏକ ରାସନ କାର୍ଡ଼ ହିତାଧିକାରୀ, ତ ଶୀଘ୍ର ଯାଇ ଡିଜିଟାଲ ରାସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଏହାକୁ ଆପଣ ମଧ୍ୟ ଅନଲାଇନରେ ଆପ୍ଲାଏ କରିପାରିବେ। ଶୀଘ୍ର ଏହାକୁ ଆପ୍ଲାଏ କରନ୍ତୁ ଏବଂ ସରକାରଙ୍କ ଯୋଜନାର ଲାଭ ଉଠାନ୍ତୁ। ତେବେ ଏହା ଉପରେ ଆପଣ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।